ଶୁଭ ସକାଳ। ଆଜି 1 ମେ ଶୁକ୍ରବାର ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ପ୍ରଥମ ଖବର, ବ୍ରିଟେନ ପରେ ଏବେ ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନ୍ ମଧ୍ୟ କରୋନା ଭାଇରସ ପଜିଟିଭ। ରୁଷିଆରେ କରୋନା ଭାଇରସର ପ୍ରକୋପ ବଢ଼ିବାରେ ଲାଗିଛି। ଏପରିକି ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟ କରୋନା ଭାଇରସ ଛାଡ଼ି ନାହିଁ। ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନ୍ କରୋନା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣମାଧ୍ୟମ ସଂସ୍ଥାର ରିପୋର୍ଟରୁ ଏହା ଜଣାପଡ଼ିଛି। ଦେଶରେ ଗୁରୁବାର କରୋନା ଭାଇରସରେ ପୀଡ଼ିତ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିସାରିଛି। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ 1000 ଅତିକ୍ରମ କରିଛି। ପରବର୍ତ୍ତୀ ଖବର, 5 ଯାଏଁ କାଳବୈଶାଖୀ ବର୍ଷା। ଭୁବନେଶ୍ୱର, ଶୁକ୍ରବାର ରାଜ୍ୟର 10ରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଅଛି। ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏଥିଯୋଗୁଁ ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହସ୍ତଗତ ସୂଚନା ଅନୁସାରେ ଆସନ୍ତାକାଲି ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ଖୋର୍ଦ୍ଧା ଜିଲ୍ଲାରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଇସ୍କ୍ରିମ୍ ଖାଇଲେ ହୁଏନି କରୋନା, ହୁ। ନୂଆଦିଲ୍ଲୀ, ଆଇସ୍କ୍ରିମ୍ ଏବଂ ଫ୍ରିଜରୁ ବାହାରିଥିବା ଅନ୍ୟ ଥଣ୍ଡା ଖାଦ୍ୟ ଖାଇବା ଦ୍ୱାରା କରୋନା ସଂକ୍ରମଣ ହୁଏ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସମ୍ବନ୍ଧରେ ହୁ ଏକ ପୃଷ୍ଠା ସମ୍ବଳିତ ଏକ ସଚେତନାମୂଳକ ବାର୍ତ୍ତା ପ୍ରଦାନ କରିଛି। ଏଥିରେ କରୋନାକୁ ନେଇ ରହିଥିବା ବିଭିନ୍ନ ଗୁଜବ, ତାହାର ସତ୍ୟାସତ୍ୟ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଏଥିରେ ସ୍ପଷ୍ଟ କୁହାଯାଇଛି ଯେ ସୁପ୍ ଏବଂ ଖାଦ୍ୟରେ ଗୋଲମରିଚ ପକାଇ ସେବନ କରିବା ଦ୍ୱାରା କୋଭିଡ-19ରୁ ଆରୋଗ୍ୟ ମିଳେ ନାହିଁ। ସେହିଭଳି ହୁ ପୂର୍ବରୁ କହିଥିଲା ଯେ କରୋନା ଭୂତାଣୁ ଘରେ ଉଡ଼ି ବୁଲୁଥିବା ମାଛିଙ୍କ ଦ୍ୱାରା ମଧ୍ୟ ବ୍ୟାପେ ନାହିଁ। ସୂର୍ଯ୍ୟକିରଣରେ ଛିଡ଼ା ହେବା କିମ୍ବା ଶରୀରରେ କୀଟାଣୁନାଶକ ଛିଞ୍ଚନ କରିବା ଦ୍ୱାରା ମଧ୍ୟ କରୋନା ସଂକ୍ରମଣରୁ ସୁରକ୍ଷା ମିଳେ ନାହିଁ। ମଶା କାମୁଡ଼ିବା ଦ୍ୱାରା କୋଭିଡ-19 ବ୍ୟାପୁଥିବା ଖବରକୁ ମଧ୍ୟ ହୁ ଅସ୍ୱୀକାର କରିଥିଲା। ଗରମ ପାଣିରେ ସ୍ନାନ କରିବା ଦ୍ୱାରା କରୋନା ଭୂତାଣୁ ନଷ୍ଟ ହୋଇଯିବ ବୋଲି ଯାହା ଆଲୋଚନା ହେଉଛି, ତାହା ମଧ୍ୟ ମିଥ୍ୟା ବୋଲି ହୁ ଦର୍ଶାଇଛି। ପରବର୍ତ୍ତୀ ଖବର, ଜିଆଇଏସ୍ ଡାସବୋର୍ଡ ବ୍ୟବହାର କରି କୋଭିଡ-19 ହଟସ୍ପଟର ନିରୀକ୍ଷଣ କରୁଛି ଆଗ୍ରା ସ୍ମାର୍ଟ ସିଟି। ଆଗ୍ରା ସ୍ମାର୍ଟ ସିଟି ଏକ ଜିଆଇଏସ୍ ଡାସବୋର୍ଡର ନିର୍ମାଣ କରିଛି, ଯାହାକି କୋଭିଡ-19 ହଟସ୍ପଟ ଅଞ୍ଚଳ ତଥା ସଂକ୍ରମିତ ଓ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଇତ୍ୟାଦି ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରୁଛି। ଏହି ଡାସବୋର୍ଡକୁ ପ୍ରତିଦିନ ଅପଡେଟ୍ କରାଯାଉଛି। ଏହାକୁ ନିମ୍ନ ଲିଙ୍କରେ ଦେଖିହେବ। ଲିଙ୍କଟି ହେଉଛି covid.sgligis.com/Agra। IGIS ପ୍ଲାଟଫର୍ମରେ ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ଏହି ଡାସବୋର୍ଡକୁ ତିଆରି କରାଯାଇଛି। ଏହି ଡାସବୋର୍ଡ ପ୍ରସ୍ତୁତିରେ ଜିଆଇଏସ୍, ଇମେଜ୍ ପ୍ରୋସେସିଂ, ଫଟୋଗ୍ରାମେଟ୍ରି ଏବଂ ସିଡିଏର ବ୍ୟବହାର କରାଯାଇଛି। ଏହି ଡାସବୋର୍ଡକୁ କୃଷି, ପ୍ରତିରକ୍ଷା, ଜଙ୍ଗଲ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ମାଇନିଂ, ଶକ୍ତି, ସ୍ମାର୍ଟ ସିଟି ଓ ସହରାଞ୍ଚଳ ପ୍ଲାନିଂ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଉଛି ଡିପିଆଇଟି କଣ୍ଟ୍ରୋଲ ରୁମ୍। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟ ଅନ୍ତର୍ଗତ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ 22 ମାର୍ଚ୍ଚ 2020 ଠାରୁ ଏକ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରିଛି। କଣ୍ଟ୍ରୋଲ ରୁମ୍ ଜରିଆରେ 89% ସମସ୍ୟାର ସମାଧାନ। ତ୍ୱରିତ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଦ୍ୱାରା ନିୟମିତ ସମୀକ୍ଷା। କଣ୍ଟ୍ରୋଲ ରୁମ୍ର ନମ୍ବର 01123062487 ଏବଂ ଇମେଲ୍ dpit@gov.in। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ସମସ୍ୟାର ସମାଧାନ ଏହି କଣ୍ଟ୍ରୋଲ ରୁମ୍ ଜରିଆରେ କରାଯାଉଛି। ବିଭିନ୍ନ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଓ ପୁଲିସ ଅଧିକାରୀଙ୍କ ସହ ଯୋଗାଯୋଗ ରକ୍ଷା କରି ଏହି କଣ୍ଟ୍ରୋଲ ରୁମ୍ ଜରିଆରେ ସମସ୍ୟାର ତ୍ୱରିତ ସମାଧାନ କରାଯାଉଛି। ଲକଡାଉନ ସମୟରେ ଏହି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆଭ୍ୟନ୍ତରୀଣ ବାଣିଜ୍ୟ, ଉତ୍ପାଦନ, ଅତ୍ୟାବଶ୍ୟକ ସାମଗ୍ରୀ ଓ ପରିବହନ ସହ ଜଡ଼ିତ ବିଭିନ୍ନ ଅଂଶୀଦାରଙ୍କ ସମସ୍ୟାଗୁଡ଼ିକ ସମାଧାନ କରାଯାଉଛି। 28 ଏପ୍ରିଲ 2020 ସୁଦ୍ଧା ପଞ୍ଜୀକୃତ ହୋଇଥିବା 1962ଟି ସମସ୍ୟା ମଧ୍ୟରୁ 1739 ସମସ୍ୟାର ସମାଧାନ କରାଯାଇ ସାରିଛି। 223ଟି ସମସ୍ୟା ଲାଗି ସମାଧାନ ପ୍ରକ୍ରିୟା ଚାଲୁ ରହିଛି। ପରବର୍ତ୍ତୀ ଖବର, 3,25,000ରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି ଜନୌଷଧି ସୁଗମ ମୋବାଇଲ ଆପ୍। କରୋନା ମହାମାରୀ ପରିପ୍ରେକ୍ଷୀରେ ଦେଶବ୍ୟାପୀ ଜାରି କରାଯାଇଥିବା ଲକଡାଉନ ସମୟରେ ଜନୌଷଧି ସୁଗମ ମୋବାଇଲ ଆପ୍ ଲୋକଙ୍କୁ ବିଶେଷ ସାହାଯ୍ୟ କରୁଛି। ନିଜ ଘର ପାଖରେ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର କେଉଁଠି ଅଛି ତାହା ଠାବ କରିବାରେ ଏହି ଆପ୍ ସହାୟକ ହେଉଛି। ଏସବୁ ଜନୌଷଧି କେନ୍ଦ୍ରରୁ ଲୋକଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଉଛି। ଏବେ 3,25,000ରୁ ଅଧିକ ଲୋକ ଏହି ଜନୌଷଧି ସୁଗମ ମୋବାଇଲ ଆପ୍ ବ୍ୟବହାର କରୁଛନ୍ତି ଏବଂ ଏହା ସେମାନଙ୍କ ଆବଶ୍ୟକତା ପୂରଣ କରୁଛି। ଜୀବନକୁ ସହଜ ଓ ସୁଗମ କରିବାକୁ ସରକାର ନୂଆ ଟେକ୍ନୋଲୋଜି ବ୍ୟବହାର ଏବଂ ପ୍ରସାର ଉପରେ ଗୁରୁତ୍ୱ ଦେଉଛନ୍ତି। ତଦନୁସାରେ ଏହି ନୂଆ ମୋବାଇଲ ଆପ୍ ଜନୌଷଧି ଉପଭୋକ୍ତାଙ୍କ ପାଇଁ ବିକଶିତ କରାଯାଇଛି। ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପରିଯୋଜନାରେ ବ୍ୟୁରୋ ଅଫ୍ ଫାର୍ମା PSU ଏହାକୁ ତିଆରି କରିଛି। ଏହି ସଂସ୍ଥା ଭାରତ ସରକାରଙ୍କ ରସାୟନ ଓ ସାର ମନ୍ତ୍ରଣାଳୟ ଅଧୀନରେ କାମ କରୁଛି। ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ବାୟୁମଣ୍ଡଳ ହୋଇଛି ସ୍ୱଚ୍ଛ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ପ୍ରଦୂଷଣ ମାତ୍ରା 60 ଭାଗ ହ୍ରାସ। ଭୁବନେଶ୍ୱର, କରୋନା ମହାମାରୀ ପାଇଁ ବ୍ୟସ୍ତବହୁଳ ରାଜଧାନୀ ଭୁବନେଶ୍ୱର ରାଜପଥ ଏବେ ଏକ ପ୍ରକାର ନୀରବ ହୋଇଯାଇଛି। ପ୍ରାୟ 40 ଦିନ ଧରି ଯାନବାହନର ଧୂଆଁ ଓ ଶବ୍ଦ ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ଲୋକାରଣ୍ୟକୁ ସାମାଜିକ ଦୂରତ୍ୱ ବାନ୍ଧି ରଖିଛି। ଏହା ସାଙ୍ଗକୁ ଶିଳ୍ପର ନୀରବତା ସ୍ମାର୍ଟ ସିଟିର ବାୟୁମଣ୍ଡଳ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଏପରିକି ପ୍ରଦୂଷଣ ହ୍ରାସ ଦିଗରେ ଦେଶର ରାଜଧାନୀ ନୂଆଦିଲ୍ଲୀକୁ ବହୁ ପଛରେ ପକାଇ ଦେଇଛି ସ୍ମାର୍ଟ ସିଟି। ଇତିମଧ୍ୟରେ ଏଠାରେ ପ୍ରଦୂଷଣର ସ୍ତର 60% କମି ଯାଇଛି। ପରିବେଶ ସୁରକ୍ଷା ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ବୋଲି ଦର୍ଶାଇ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ରାଜଧାନୀ ଇତିହାସରେ ଏଭଳି ଏକ ପରିସ୍ଥିତି ସମ୍ଭବ ହୋଇଛି କେବଳ କରୋନା ମହାମାରୀ କାରଣରୁ। ଲକଡାଉନ ସମୟରେ ଲକ୍ଷାଧିକ ସଂଖ୍ୟାରେ ଯାନବାହନ ଚଳାଚଳ ଓ ଧୂଆଁ ନିର୍ଗତକାରୀ କଳକାରଖାନା ବନ୍ଦ ରହିବା ଯୋଗୁଁ ବାୟୁମଣ୍ଡଳରେ ଘୋଟିଯାଇଥିବା କଳା ବାଦଳ ଉପରୁ ଧୀରେ ଧୀରେ ଆସ୍ତରଣ ହଟି ନିର୍ମଳ ହେବାରେ ଲାଗିଛି। ଆଜିର ଏହି ପରିସ୍ଥିତି ମାନବ ଜାତି ପାଇଁ ଆହ୍ୱାନ ପାଲଟିଥିବା ବେଳେ ଜୀବଜଗତ ପାଇଁ ବରଦାନ ସାଜିଛି ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଗଡ଼କରୀଙ୍କ ଦ୍ୱାରା MSME bank of scheme O idea portal ଲୋକାର୍ପିତ। କେନ୍ଦ୍ର ସଡ଼କ ପରିବହନ, ରାଜପଥ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ନାଗପୁରରୁ ଏକ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥାରେ Bank of Scheme Idea Innovation and Research portal ଉନ୍ମୋଚନ କରିଛନ୍ତି। ଏହି ପୋର୍ଟାଲଟି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପାଇଁ ଉଦ୍ଦିଷ୍ଟ। ଏହି ପୋର୍ଟାଲ idea.msme.gov.in ରେ ଉପଲବ୍ଧ। ଏହି କନଫରେନ୍ସରେ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଚିବ ଡକ୍ଟର ଅରୁଣ କୁମାର ପଣ୍ଡା ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ପୋର୍ଟାଲରେ କେନ୍ଦ୍ର ଓ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ସମସ୍ତ ପ୍ରକାର ସ୍କିମ୍କୁ ଆକ୍ସେସ୍ କରାଯାଇପାରିବ। ଆଇଡିଆର କ୍ରାଉଡ ସୋର୍ସିଂ ସହିତ ସେସବୁର ମୂଲ୍ୟାୟନ ଓ ରେଟିଂ ବ୍ୟବସ୍ଥା ଏହି ପୋର୍ଟାଲର ବିଶେଷତ୍ୱ। ଏହା ମଧ୍ୟ ଭେଞ୍ଚର କ୍ୟାପିଟାଲ ଓ ବିଦେଶୀ ସହଯୋଗ ଆଦି ପାଇଁ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ସମ୍ବଲପୁର ଜିଲ୍ଲା ଗସ୍ତ। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଅଭୟ ଆଜି ସମ୍ବଲପୁର ଜିଲ୍ଲା ଗସ୍ତ କରି ସହରରେ କୋଭିଡ-19 ପାଇଁ ଲାଗିଥିବା ଲକଡାଉନ ସ୍ଥିତି ସମୀକ୍ଷା କରିବା ସହ ପୁଲିସ କର୍ମଚାରୀଙ୍କ କଲ୍ୟାଣ ଓ ଅନ୍ୟାନ୍ୟ ସମ୍ପର୍କିତ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ଏହି ଗସ୍ତ ସମୟରେ ଆରକ୍ଷୀ ମହାନିର୍ଦ୍ଦେଶକ ଜିଲ୍ଲାର କେତେକ ଥାନା, ପୋଲିସ ବାରାକ, ରିଜର୍ଭ ଲାଇନ ଓ ପୋଲିସ ନିୟନ୍ତ୍ରଣ କକ୍ଷକୁ ବୁଲି ଦେଖିବା ସହ ସଡ଼କ ଓ ଛକ ସ୍ଥାନମାନଙ୍କରେ ମୁତୟନ ପୋଲିସ କର୍ମଚାରୀଙ୍କ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଜିଲ୍ଲାରେ କୋଭିଡ-19 ସମ୍ପର୍କିତ ଲକଡାଉନ କାର୍ଯ୍ୟକାରୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ସଠିକ୍ ଥିବା ଏବଂ ପୋଲିସ କର୍ମଚାରୀଙ୍କ ମନୋବଳ ଉଚ୍ଚ ଥିବା ସେ ଅନୁଭବ କରିଥିଲେ। ଏହି ଗସ୍ତ ସମୟରେ ଆରକ୍ଷୀ ମହାନିର୍ଦ୍ଦେଶକ ଜିଲ୍ଲାକୁ ଆସିବାକୁ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ହୋଇଥିବା ପ୍ରସ୍ତୁତିକୁ ମଧ୍ୟ ସମୀକ୍ଷା କରିଥିଲେ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଓ ସମ୍ବଲପୁର ଜିଲ୍ଲାପାଳ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଜିଲ୍ଲାର ସ୍ଥିତି ବାବଦରେ ଅବଗତ କରାଇଥିଲେ। ପରବର୍ତ୍ତୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।